ପବିତ୍ର ମଞ୍ଚ ଗୋଟେ ଭାଇଚାରା ସମ୍ପର୍କ ରହିଛି। ଉପସ୍ଥିତ ଅଛନ୍ତି। ପ୍ରଥମ ବାର୍ଷିକ ଦୁର୍ଗା ପୂଜା এই ମଞ୍ଚେଶ୍ୱର ନିଜର ଘାଟରେ ମାଙ୍କୁ ବିଦାୟ ଦେଉଛନ୍ତି ମେଲାଣି ଯାତ୍ରା। ଯୋଉ ଆଶୁତୋଷ ସାମନ୍ତରାୟ ମହୋଦୟ ଅଛନ୍ତି, ଅକ୍ଷୟ ଭାଇ ଅଛନ୍ତି, ଆଶୁତୋଷ ସାମନ୍ତରାୟ। ହ୍ୟାଲୋ କୁରିଆ ବାବୁ, ରସାନନ୍ଦ ଭାଇକୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ, ଯୋଉଠି ଥାନ୍ତୁ ମଞ୍ଚକୁ ଆସନ୍ତୁ। ମୁଖ୍ୟ ଉପଦେଷ୍ଟା, ମୁଖ୍ୟ ସଭାପତି ଦାୟିତ୍ୱ ଯେ ତୁଲାଇଥିଲେ ପ୍ରଥମ ବାର୍ଷିକ।
আমি করে দিচ্ছি, আমরা লক্ষ্মী সরস্বতী ফেলা দুম, ও আইনা এই মূর্তিটা তল রেখে দেবে, আমরা ঘুরাই দেবো, আবার অন্য ফেলা দেবো।
ମା ଆଶୀର୍ବାଦ କଲେ, ବାବା ମଞ୍ଚନାଥଙ୍କ ଅପାର କରୁଣା ରହିଲା। ନିଶ୍ଚିତ ପ୍ରଥମ ବାର୍ଷିକୀରେ ଆମେ ପଦାର୍ପଣ କରିପାରୁଛୁ। ଏଇ ଦୁର୍ଗା ପୂଜା କମିଟି ପାଇଁ ଧନ୍ୟବାଦ। ପ୍ରଥମ ବାର୍ଷିକ ନିଜର ଘାଟ ମଞ୍ଚେଶ୍ୱର ଘାଟରେ ସେ ମାଙ୍କୁ ବିଦାୟ ଦେଉଛନ୍ତି, ମେଲାଣି ଦେଉଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସାଇ ନିକେତନ ପୂଜା ସମିତି, ମହାବୀର ବଜାର, ପଟିଆ ଷ୍ଟେସନ। ଧନ୍ୟବାଦ। ଯାହାର ଯିଏ ମୁଖ୍ୟ ଅଛନ୍ତି ଲିଙ୍ଗରାଜ ରଥ ମହୋଦୟ, ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ।
ସାର୍ ଅଛନ୍ତି। ସାର୍, ଏଠି କେତେ ଜଣ ଆଇଛନ୍ତି?
ପ୍ରଥମ ବାର୍ଷିକ ଦୁର୍ଗା ପୂଜା ମଞ୍ଚେଶ୍ୱରରେ ଆରମ୍ଭ ହେଲା। ମଞ୍ଚନାଥଙ୍କ ଅପାର କରୁଣା। ଯିଏ ସ୍ୱପ୍ନ ଦେଖୁଥିଲେ ଅନୁପ ଖୁଣ୍ଟିଆ, ରସାନନ୍ଦ ଭାଇ, ସମସ୍ତ କମିଟିରେ ଗୋଟେ ଜୋଶ ଅଛି, ଗୋଟେ ଭାଇଚାରା ସମ୍ପର୍କ ରହିଛି। ଏଇ କମିଟି ମଞ୍ଚେଶ୍ୱର ଘାଟ, ଆମ ନିଜ ଘାଟରେ ମାଙ୍କୁ ଆମେ ବିଦାୟ ଦେବ। ମୁଁ ଅନୁରୋଧ କରିବି ଅନୁପ ଖୁଣ୍ଟିଆ ମହୋଦୟଙ୍କୁ ଦୁଇପଦ ବକ୍ତବ୍ୟ ପ୍ରଦାନ କରିବେ।
এই ଭସାଣି ଉତ୍ସବରେ ମୋର ଭୁବନେଶ୍ୱରରେ ଯେତେ ପୂଜା ମଣ୍ଡପର ଭାଇ ଭାଇ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଭବାନୀ। ଆଜି ଆମେ ଭୁବନେଶ୍ୱରରେ ଯେତେ ସବୁ ପୂଜା କରୁଛେ, ଶାନ୍ତି ଶୃଙ୍ଖଳା ସହିତ ପୂଜା କରିକିରି ମାଙ୍କୁ ଆଜି ବିଦାୟ ଦଉଛେ। ଇଏ ହଉଛି ଭୁବନେଶ୍ୱରର ଗୋଟେ ଭାଇଚାରାର ସମ୍ପର୍କ। ଏଇ ସମ୍ପର୍କ ନେଇ ଭୁବନେଶ୍ୱର ଗୋଟେ ଦିନ ଆପଣଙ୍କ ଆଗରେ ଉତ୍ଥାପନ କରିବ। କଟକରେ ଭାଇଚାରା ଥିଲା, କିନ୍ତୁ ଭୁବନେଶ୍ୱରରେ ବି କୋଣ ଅନୁକୋଣରୁ ଆସୁଥିବା ଲୋକମାନେ ବି ଏ ସହର ସହିତ ଗ୍ରାମାଞ୍ଚଳର ଲୋକଙ୍କ ସହିତ ଭାଇ ସମ୍ପର୍କ ଏତେ ନିବିଡ଼ କରିଦେଇଛନ୍ତି ଯେ ଦୁର୍ଗା ପୂଜା ଯେତେ ଶାନ୍ତି ଶୃଙ୍ଖଳାରେ ହଉଛି, କଟକରେ ହଉଥିବ କି ନ ହଉଥିବ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଖୁସି, ଆମର ଏଇ ମଞ୍ଚେଶ୍ୱର 5 ନମ୍ବର ୱାର୍ଡରେ ଏ ଯୋଉ କାର୍ଯ୍ୟକ୍ରମ ହଉଛି, ମାଙ୍କୁ ଭସାଣି ଉତ୍ସବରେ ଆମରି ତୁଠରେ ଆପଣମାନେ ମାଙ୍କୁ ବିଦାୟ ଦଉଛନ୍ତି, ନିଶ୍ଚିତ ଭାବରେ ମଞ୍ଚେଶ୍ୱର ଗାଁ ପାଇଁ ଏକ ଗୌରବର କଥା। ମୁଁ ସମସ୍ତଙ୍କୁ ନିବେଦନ କରିବି, ମାଙ୍କର ପୂଜା ସରିବା ପରେ ଆଜି ହେଉଛି ଭସାଣି ଉତ୍ସବ। ଏହି ଉତ୍ସବରେ ଭୁବନେଶ୍ୱରର ଯେତେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏଠି ମାଙ୍କୁ ଭସାଣି ଯାତ୍ରାରେ ଆସି ମାଙ୍କୁ ବିଦାୟ ଦେବେ। ଶାନ୍ତି ଶୃଙ୍ଖଳା ସହିତ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ସମନ୍ୱୟ ରଖିବେ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା ସମସ୍ତଙ୍କ ପାଇଁ ଅଛି। ବିଗତ ଦିନରେ ଯାହା ଘଟିଯାଇଛି ତାକୁ ପଛରେ ପକାଇବା ଏବଂ ମାଙ୍କ ଆଶୀର୍ବାଦ ନେଇ ସମସ୍ତେ ସମସ୍ତଙ୍କ ପରିବାର ସହିତ ସୁଖ ଶାନ୍ତିରେ ରହିବା।
ବର୍ଷକୁ ଆମେ 90 ଲକ୍ଷରେ ପହଞ୍ଚାଇବୁ ଏ ଯାତ୍ରାକୁ। ଜୟ ଜଗନ୍ନାଥ।
ଧନ୍ୟବାଦ ବନ୍ଧୁମାନେ, ଧନ୍ୟବାଦ ବଡ଼ ଭାଇନା।
ଆମର ଷଷ୍ଠୀରୁ ପୂଜା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆଜି ବିଜୟ ଉତ୍ସବ। ମାଆଙ୍କୁ ଭସାଣି ଯାତ୍ରାରେ ଆମେ ମାଆଙ୍କୁ ଆସିକରି ଏଠି ମଞ୍ଚେଶ୍ୱର ପୂଜା କମିଟି ବିଦାୟ ଦେଉଛି। ଏଥିରେ ଆମ ମଞ୍ଚେଶ୍ୱର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆମେ ଏତେ ଉତ୍ଫୁଲ୍ଲିତ, ଆମ ଗାଁରେ କମି ରହିଥିବା କାମଟି ଆଜି ଆମେ କରିକି ସମ୍ପୂର୍ଣ୍ଣ କରିଦେଇଛୁ। ଯାହାଫଳରେ ଆମର ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ଗୁରୁଜନ, ସାଧୁଜନ, ଛାତ୍ର, ଯୁବକ, ମା ଭଉଣୀମାନେ ଆମ ମଞ୍ଚେଶ୍ୱର ଗାଁର ଏତେ ଆନନ୍ଦିତ, ଯାହାଫଳରେ ମଞ୍ଚେଶ୍ୱରବାସୀମାନଙ୍କର ଆଜି ହୃଦୟ କୃତ୍ୟ କୃତ୍ୟ ହୋଇଯାଇଛି। ଖୁସି ଅଛୁ, ଯେଉଁ ଖୁସିଟା ଆପଣଙ୍କ ପାଖରେ କି ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ବ୍ୟକ୍ତ କରିପାରିବିନି। ମୁଁ ଏତେ ଉତ୍ଫୁଲ୍ଲିତ। ଏ ଯେଉଁ ଅନୁଷ୍ଠାନ ଆମେ ଏ ବର୍ଷ କରିଛୁ, ନିଶ୍ଚିତ ଭାବରେ ଆମ ଗାଁ ପାଇଁ ନିଶ୍ଚିତ ଆଗାମୀ ଦିନରେ ଗୋଟେ ସୁନାମ ଅର୍ଜନ କରିବ। ଏବଂ ମଞ୍ଚେଶ୍ୱର ଗାଁର ଏତେ ଭଲ ସମ୍ପର୍କ ଆଉ ଭାଇଚାରା କୌଣସି ଜାଗାରେ ତୁମେ ପାଇବନି। ଯେଉଁ ଗୋଟାକ କଟକରେ ପାଉଥିଲ, ଭୁବନେଶ୍ୱରର ଅନୁକୋଣ କୋଣ ଅଣ ଭିତରେ ଆସି ଯଦି ପହଞ୍ଚିବେ, ମଞ୍ଚେଶ୍ୱରରେ ସବୁଟା ପାଇବେ। ଆମର ଭାଇଚାରା ସମ୍ପର୍କ ଅଛି, ଆମର ଗୁରୁଜନମାନଙ୍କୁ ସମ୍ମାନ ଦେବା ଆମେ ଜାଣିଛୁ। ନିଶ୍ଚିତ ଭାବରେ ଆଜି ଆମେ ଏଇ ଯେଉଁ ମାଆଙ୍କୁ ବିଦାୟ ଦେଉଛୁ, ମାଆଙ୍କ ପାଖରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ଜୀବନ ଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ।
ପୃଷ୍ଠକୁ ମା ଆସିଥିଲେ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ। ଦୀର୍ଘ 5 ଦିନ ହେଲା ଯେଉଁ ମାହୋଲ ସୃଷ୍ଟି ହେଇଥିଲା, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା, କିନ୍ତୁ ଆଜି ଯେତେବେଳେ ମା ଆମ ପାଖରୁ ଦୂରେଇ ଯାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଦୁଃଖର ପରିସ୍ଥିତି ଆମର ଲାଗୁଛି, ଆଖି ଚଳଚଳ ହେଇଯାଉଛି। ସେ ମାଆକୁ ଆମେ ଖୁସିରେ ମେଲାଣି ଦେଉଛୁ। ଏହି ଭବ୍ୟ ସମାରୋହକୁ ପ୍ରତିବର୍ଷ ଭଳି ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ରସୁଲଗଡ଼ ତରଫରୁ ଏହି କୁଆଖାଇ ନଦୀଗଡ଼ାଠାରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରାଯାଏ। ପ୍ରତ୍ୟେକ କମିଟିକୁ ସମ୍ବର୍ଦ୍ଧିତ କରାଯାଏ। ତା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରଖାଯାଏ। ପାଖାପାଖି 1500 2000 ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଏ। ନିଶ୍ଚିତ ଭାବେ ଆଶା କରୁଛି ଏଇଟା ଆଗାମୀ ଦିନରେ ଆହୁରି ବଢ଼ିବ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଏ ଅନୁଷ୍ଠାନ ଆହୁରି ଆଗକୁ ମଧ୍ୟ ଯିବ। ସେଇ ମାଆଙ୍କର ଆଶୀର୍ବାଦ ରହୁ, ସେତିକି ଆମେ ସମସ୍ତଙ୍କ ନିକଟରେ କାମନା କରୁଛୁ, ପ୍ରାର୍ଥନା କରୁଛୁ। ସମସ୍ତଙ୍କ ଆଶୀର୍ବାଦରେ ଏ ଉତ୍ସବ ଆହୁରି ଆଗକୁ ଯାଉ।
ଠାକୁରଙ୍କୁ ତାଙ୍କ ଲୋକ ଯିଏ ପକଉନି ମୂର୍ତ୍ତି। ଆରେ ଯିଏ ପକଉନି ସିଏ କହୁନି ପେଲିବାକୁ ଭିତରକୁ। ଛାଡ଼ିଦିଅ, ଛାଡ଼ ଛାଡ଼, ଲୋକ ଛାଡ଼।
ଆଜି ମାଙ୍କର ମେଳାଣି ବିଦାୟକାଳୀନ ଧରାପୂର୍ବରୁ ଆସିଥିଲେ, କିନ୍ତୁ ବିଦାୟ ନେଲେ। ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ରସୁଲଗଡ଼ କମିଟି ତରଫରୁ ଚାଲିଛି, ଯେଉଁ ଅଭିମନ୍ୟୁ ସାମନ୍ତରାୟ